1500 କୋଟି ଟଙ୍କାରେ ରାମ ମନ୍ଦିର ତିଆରି ହେଲା, ଏଠି 4500 କୋଟି ହେଲା, ମାଇନସ୍ କରୁନାହାନ୍ତି। ଆଉ ପଇସାଟା ଦେବ କିଏ ବର୍ତ୍ତମାନ?
ଆଚ୍ଛା, ଏବେ ଓଡ଼ିଶାରେ ତାହେଲେ
ସେଇ ଯେଉଁ ପଇସାଟା, ସେ ପଇସାଟା ଦେଲେ ଆଉ ଓଡ଼ିଶା 5 ବର୍ଷ ଚଳିବ ବର୍ତ୍ତମାନ।
ଓଡ଼ିଶାରେ ଏବେ ପରିବର୍ତ୍ତନ ହେଇଛି, ବିଜେପି ସରକାର କରୁଛି, କେତେ?
ବହୁତ ଖୁସି। 5 ବର୍ଷ ଓଡ଼ିଶା ଯଦି ପଇସା ସେମାନେ ଯାହା ନେଇଛନ୍ତି ଫେରେଇ ଦେବେ, ଫେରେଇବା ତ ନିହାତି ଦରକାର। ସରକାର ଯାହା ଏକୁ ପଇସାଟା ଫେରେଇ ଆଣିବା ଦରକାର ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପଇସା ସେମାନେ ଆରାମସେ 5 ବର୍ଷ ଚଳିଯିବେ।
ଆଚ୍ଛା, ବିଜେଡି କଣ ଏଥର ପଇସା ବଣ୍ଟା ବଣ୍ଟି କରିଥିବ?
ପ୍ରଚୁର ପଇସା ବଣ୍ଟା ହେଇଛି।
ଯେ ପଇସା ଖାଇକି, ଆମ ଓଡ଼ିଶା ଲୋକଙ୍କ ପଇସା ଖାଇକି ଠିକ ଜବାବ ଦେଲେ।
ଓଡ଼ିଶା ଲୋକ ହେଲେ ସ୍ୱାଭିମାନୀ ଆଜ୍ଞା। ନା, ଅରୁଣ ସାମଲ, ମୁଁ ବାଣୀବିହାର ମଣ୍ଡଳର ଜଣେ ବିଜେପି କର୍ମକର୍ତ୍ତା।
ସାର୍, ଏତେ ଦିନର ସରକାରଙ୍କୁ ଦେଖୁଥିଲେ, 25 ବର୍ଷର ସରକାର, କଣ
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜି 25 ମିନିଟରେ ଭାଙ୍ଗି ଯାଇଛି।
ଏମିତି ହେଲା ଯେ ଆଜି ଗୋଟେ ଦିନରେ ଗୋଟେ ରେଜଲ୍ଟ ଏମିତି ଆସିଛି, ସମସ୍ତଙ୍କ ହୃଦୟରେ ବେଦନା?
ଦୁର୍ନୀତିଗ୍ରସ୍ତ ସରକାର, କରପସନର ଶେଷ ସୀମା। ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଲେ, କୌଣସି କାମ ବିନା ପଇସାରେ ହେଇପାରିଲା ନାହିଁ। ଆଉ ସରକାର ଭାଙ୍ଗିବନି ଆଉ କ'ଣ ହେବ?
ଆପଣଙ୍କୁ କେତେ କଷ୍ଟ ଲାଗିଥିଲା ଯେତେବେଳେ କିଛି ଉନ୍ନତି କାମ ହଉନି କିନ୍ତୁ ସରକାର ଗୋଟେ ପରେ ଗୋଟେ ଥର ଜିତି ଚାଲୁଥିଲେ?
ଏଭଳି ସରକାର ରହିକି ଲାଭ କ'ଣ? ଦୀର୍ଘ 25 ବର୍ଷ ଶାସନ କଲେ, ନାହିଁ ନଥିବା ଲୋକ ହଇରାଣ ହେଲେ। ରାସ୍ତାଘାଟ ଖାଲି କରିଦେଲେ ତ ହେବନି, ଶିକ୍ଷାର ବ୍ୟବସ୍ଥା ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କୋଲ୍ଡ ଷ୍ଟୋର ନାହିଁ, ଚାଷ ହେଇପାରୁନି, ଚାଷ ଜମି ପଡ଼ିଆ ପଡ଼ିଛି, ଏମ୍ପ୍ଲୟମେଣ୍ଟ ନାହିଁ, ତେବେ ସରକାର କାମ କ'ଣ?
କିନ୍ତୁ ସାର୍, ପ୍ରବଳ ପଇସା ଥିଲା, ସରକାରୀ କଳର ଉପଯୁକ୍ତ ବ୍ୟବହାର ବି ହେଉଥିଲା, କୋଟି କୋଟି ଟଙ୍କାର ବିଜ୍ଞାପନ ପ୍ରସାରଣ କରାଯାଉଥିଲା, କୁଆଡ଼େ ଗଲା ସେ?
ବିଜ୍ଞାପନରେ ବା କୋଟି କୋଟି ଖଟା ଭିଡ଼ି ନେଇଛନ୍ତି ପଇସା। ବିଜ୍ଞାପନରେ ଯାହା ଯାଇଛି, 5Tରେ ହୋର୍ଡ଼ିଂ ମରାରେ ଯାଇଛି କୋଟି କୋଟି ଟଙ୍କା, ଫ୍ଲାଇଟ୍ରେ ଯାଇଛି କୋଟି କୋଟି ଟଙ୍କା, ଶ୍ରୀମନ୍ଦିର ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ 4500 କୋଟି ଟଙ୍କା।
ଯେ ଏଥିରେ ଅସୁବିଧା କୋଉଠି ରହିଲା? ଲୋକଙ୍କ ମନ ଦୁଃଖ କାହିଁକି ହେଲା? ଲୋକମାନେ ମାନେ ଭରସା ହରେଇଲେ କାହିଁକି?
1500 କୋଟି ଟଙ୍କାରେ ରାମ ମନ୍ଦିର ତିଆରି ହେଲା, ଏଠି 4500 କୋଟି ହେଲା, ମାଇନସ୍ କରୁନାହାନ୍ତି। ଆଉ ପଇସାଟା ଦେବ କିଏ ବର୍ତ୍ତମାନ?
ଆଚ୍ଛା, ଏବେ ଓଡ଼ିଶାରେ ତାହେଲେ
ସେଇ ଯେଉଁ ପଇସାଟା, ସେ ପଇସାଟା ଦେଲେ ଆଉ ଓଡ଼ିଶା 5 ବର୍ଷ ଚଳିବ ବର୍ତ୍ତମାନ।
ଓଡ଼ିଶାରେ ଏବେ ପରିବର୍ତ୍ତନ ହେଇଛି, ବିଜେପି ସରକାର କରୁଛି, କେତେ?
ବହୁତ ଖୁସି। 5 ବର୍ଷ ଓଡ଼ିଶା ଯଦି ପଇସା ସେମାନେ ଯାହା ନେଇଛନ୍ତି ଫେରେଇ ଦେବେ, ଫେରେଇବା ତ ନିହାତି ଦରକାର। ସରକାର ଯାହା ଏକୁ ପଇସାଟା ଫେରେଇ ଆଣିବା ଦରକାର ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପଇସା ସେମାନେ ଆରାମସେ 5 ବର୍ଷ ଚଳିଯିବେ।
ଆଚ୍ଛା, ବିଜେଡି କଣ ଏଥର ପଇସା ବଣ୍ଟା ବଣ୍ଟି କରିଥିବ?
ପ୍ରଚୁର ପଇସା ବଣ୍ଟା ହେଇଛି।
ଯେ ପଇସା ଖାଇକି, ଆମ ଓଡ଼ିଶା ଲୋକଙ୍କ ପଇସା ଖାଇକି ଠିକ ଜବାବ ଦେଲେ।
ଓଡ଼ିଶା ଲୋକ ହେଲେ ସ୍ୱାଭିମାନୀ ଆଜ୍ଞା। ସେମାନେ ସ୍ୱାଭିମାନୀ, ତାଙ୍କ ଆତ୍ମାକୁ ବାଧିଛି, ସ୍ୱାଭିମାନକୁ ସେମାନେ କେବେ ହରେଇବେନି। ଓଡ଼ିଆ ଜାତି ସେମାନେ ବହୁତ ସହନଶୀଳ, ଦୀର୍ଘ ଦିନ ସହନ୍ତି, ବହୁତ କଷ୍ଟ ସହିପାରିବେ, କିନ୍ତୁ ଠିକ୍ ସମୟରେ ଠିକ୍ ଜବାବ ଦେଇଛନ୍ତି।
ଆଚ୍ଛା, ଇଏ ନଈ ପଡ଼ିଲା ବେଳେ ବିଦା ଅଣ୍ଟାକୁ ଗୋଇଠା ଟିକେ ଦେଲେ।
ଠିକ୍, ଏଇଟା ତ ନିହାତି।
ବିଜେପି କଣ ପଇସା ବାଣ୍ଟିନି?
ବିଜେପି ପଇସା ବାଣ୍ଟିବା ତ ଆମେ ଜାଣିନୁ, ସେଭଳି ଆମ ନଜରକୁ ଆସିନି।
ଓକେ, ଓଡ଼ିଶା ଲୋକେ ଏତେ ଭରସା, ଏତେ ଆସ୍ଥା ଦେଖେଇଲେ ଆପଣଙ୍କ ସରକାର ଉପରେ, ଓଡ଼ିଶା ଲୋକଙ୍କୁ କଣ କହିବେ, କେମିତି ଧନ୍ୟବାଦ ଦେବେ?
ଧନ୍ୟବାଦ। ଓଡ଼ିଶା ଲୋକ ଯେଉଁ ମିଶନ ଶକ୍ତି ଫକ୍ତି ଥିଲା, ତାଙ୍କର ମା' ମାନେ ମଧ୍ୟ ସବୁ ଭୋଟ ଦେଇଛନ୍ତି। ସମସ୍ତେ ଭୋଟ, ଏତେ ଭୋଟ ବିଜୟ ହେଲା କେମିତି? ସମସ୍ତେ ଭୋଟ ଦେଇଛନ୍ତି। ସ୍ୱାଭିମାନୀ ଓଡ଼ିଶା, ଓଡ଼ିଶାବାସୀର ମା ଭଉଣୀମାନେ ସମସ୍ତେ ଭୋଟ ଦେଇଛନ୍ତି, ଯାହାଫଳରେ ଆଜି ବିଜୟ ଲାଭ କରିଛି।